13/9/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମିଠେ ବାବା କହିଛନ୍ତି, ମିଠେ ବଚ୍ଚେ, ତତ୍ତ୍ୱ ଗୁଡ଼ିକ ସହିତ ସମସ୍ତ ମନୁଷ୍ୟ ଆତ୍ମାକୁ ପରିବର୍ତ୍ତନ କରୁଥିବା ବିଶ୍ୱବିଦ୍ୟାଳୟ କେବଳ ଗୋଟିଏ ହିଁ ଅଟେ। ଏହିଠାରେ ହିଁ ସମସ୍ତଙ୍କର ସଦ୍ଗତି ହେଉଛି।
ବାବା ଆଜି କହୁଛନ୍ତି, ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ହିଁ ଏଇ ପ୍ରକୃତିର ପାଞ୍ଚ ତତ୍ତ୍ୱ ମଧ୍ୟ ପରିବର୍ତ୍ତନ ହେବ ଏବଂ ସମସ୍ତ ଆତ୍ମା ସହିତ ସମସ୍ତ ପ୍ରକୃତିକୁ ମଧ୍ୟ ସଦ୍ଗତି ମିଳିଥାଏ। କାରଣ ପରମ ପୁରୁଷ ହେଉଛନ୍ତି ପରମାତ୍ମା ଏବଂ ପୁରୁଷ ହେଉଛି ଆତ୍ମା ଏବଂ ପ୍ରକୃତି। ଏହି ପ୍ରକୃତି ପୁରୁଷ ପରମାତ୍ମାଙ୍କୁ ନେଇ ଏଇ ସୃଷ୍ଟିରେ ଖେଳ ଚାଲିଛି। ତେଣୁ ପରମ ପୁରୁଷ ଯେତେବେଳେ ସଙ୍ଗମ ଯୁଗରେ ଧରାପୃଷ୍ଠକୁ ଆସନ୍ତି, ସେତେବେଳେ ସିଏ ପୁରୁଷମାନଙ୍କୁ ପରିବର୍ତ୍ତନ କରନ୍ତି, ଅର୍ଥାତ୍ ଆତ୍ମାମାନଙ୍କୁ ତାଙ୍କର ଶକ୍ତି ପ୍ରଦାନ କରି ପରିବର୍ତ୍ତନ କରନ୍ତି ପବିତ୍ରତାର ଶକ୍ତି ଆଧାରରେ। ଏବଂ ଏଇ ଆତ୍ମା ପୁରୁଷମାନେ ନିଜର ସଂକଳ୍ପ ଦ୍ୱାରା ଆମେ ମଧ୍ୟ ଏଇ ପ୍ରକୃତି ଅର୍ଥାତ୍ ପାଞ୍ଚ ତତ୍ତ୍ୱକୁ, ଜଳ, ମାଟି, ବାୟୁ, ଅଗ୍ନି, ଆକାଶକୁ ଆମେ ପବିତ୍ରତାର କିରଣ ଦ୍ୱାରା ପରିବର୍ତ୍ତନ କରିପାରିବା, ଯାହାକି ନିଜେ ପ୍ରକୃତିମାନେ ପରିବର୍ତ୍ତନ ହୋଇପାରିବେ ନାହିଁ, ସେମାନେ ଜଡ଼ ଅଟନ୍ତି। ତେଣୁ ଏଇ ଚୈତନ୍ୟ ଆତ୍ମା ପୁରୁଷ ଦ୍ୱାରା ହିଁ ଏଇ ପ୍ରକୃତିର ପରିବର୍ତ୍ତନ ହେବ। କିନ୍ତୁ ଏଇ ପରିବର୍ତ୍ତନ କରିବାର କାର୍ଯ୍ୟ ବି ପରମ ପୁରୁଷ ପରମାତ୍ମା କରେଇଥାନ୍ତି।
ଆଜିର ପ୍ରଶ୍ନ ଅଛି, ବାବାଙ୍କ ଉପରେ ନିଶ୍ଚୟ ହେବା ମାତ୍ରକେ କେଉଁ ଉପଦେଶ ଅର୍ଥାତ୍ ଶ୍ରୀମତକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ? ଉତ୍ତର ଅଛି, 1 ନମ୍ବର, ଯେବେ ନିଶ୍ଚୟ ହେଲା ଯେ ବାବା ଆସିଛନ୍ତି, ତେବେ ବାବାଙ୍କର ପ୍ରଥମ ଶ୍ରୀମତ ହେଲା, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ତାକୁ ଭୁଲିଯାଅ, କେବଳ ମୋ ମତରେ ଚାଲ। ଏହି ଆଜ୍ଞାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ। 2 ନମ୍ବର ଅଛି, ଯେହେତୁ ତୁମେ ବେହଦ ପିତାଙ୍କର ସନ୍ତାନ ହେଲ, ତେବେ ପତିତମାନଙ୍କ ସହିତ ତୁମର ଆଦାନ ପ୍ରଦାନ ହେବା ଉଚିତ ନୁହେଁ। ନିଶ୍ଚୟ ବୁଦ୍ଧି ସନ୍ତାନମାନଙ୍କର କେବେ କୌଣସି କଥାରେ ସନ୍ଦେହ ଆସିପାରିବ ନାହିଁ।
ବାବା ଆଜି କହୁଛନ୍ତି, ଆମେ ବାବାଙ୍କ ଉପରେ ଯେଉଁ ଛୁଆମାନଙ୍କର ନିଶ୍ଚୟ ଥିବ, ଯେଉଁମାନେ ପ୍ରକୃତରେ ପରମାତ୍ମାଙ୍କର ପରିଚୟ ଜାଣିଛନ୍ତି ବୋଲି କହୁଛନ୍ତି ବା ପରମାତ୍ମାଙ୍କ ପାଳନାରେ ପାଳିତ ହେଉଛନ୍ତି ବୋଲି କହୁଛନ୍ତି, ସେଥିପାଇଁ ବାବା କହୁଛନ୍ତି, ମୋର ପ୍ରଥମ ଆଦେଶ ଏହି ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ପଡ଼ିବ। ଏଇ ଦୁନିଆରେ ଥାଇ ମଧ୍ୟ ଏଇ ଦୁନିଆର ପ୍ରତିଟି ବ୍ୟକ୍ତି, ବୈଭବ ସବୁଆଡ଼ୁ ମନକୁ ଟାଣି ଆଣି କେବଳ ପରମାତ୍ମାଙ୍କ ନିକଟରେ ଏକାଗ୍ର କରିବାକୁ ପଡ଼ିବ। ତାର ରହସ୍ୟ କାହିଁକି ଆମେ ଏଭଳି କରିବା? କାରଣ ବାବା ବାର ବାର ବୁଝାଉଛନ୍ତି, ବର୍ତ୍ତମାନ ସମୟର ଇସାରା ଦେଇ ବାବା କହୁଛନ୍ତି ଯେ ବର୍ତ୍ତମାନ ଆମ ସମସ୍ତଙ୍କର ଘରକୁ ଯିବାର ସମୟ। କିଛି ଦିନ ପୂର୍ବେ ବାବା ବି କହିଛନ୍ତି, ଏଇ ଦୁନିଆ ସତକୁ ସତ ଗୋବର ତୁଲ୍ୟ ହୋଇଯାଇଛି, ଏ ଦୁନିଆ ନର୍କ ତୁଲ୍ୟ ହୋଇଯାଇଛି। ଏ ଦୁନିଆରେ ଆମେ ଯେଉଁଠି ମନ ଲଗେଇବା ସେଇଠୁ ସତରେ ଆମକୁ ଦୁଃଖ ମିଳିବ। ଯଦି ବି କୌଣସି ସୁଖ ମିଳେ ତାହା ଅଳ୍ପ କାଳର ସୁଖ ଏବଂ ସେଇ ଅଳ୍ପ କାଳର ସୁଖରେ ଦୁଃଖ ଲୁଚି ରହିଛି। କାରଣ ଏଇ ଦୁନିଆର ଅନ୍ୟ ନାମ ଦୁଃଖ ଧାମ। ଏଇ ଦୁନିଆ ବର୍ତ୍ତମାନ ଦୁଃଖର ସୁପର ବଜାର ହୋଇଯାଇଛି। ସେଥିପାଇଁ ବାବା କହୁଛନ୍ତି, କେବଳ ଭଗବାନଙ୍କ ଉପରେ ନିଶ୍ଚୟ ରଖିବା, ଭଗବାନଙ୍କ ମୁରଲୀ ଉପରେ ନିଶ୍ଚୟ ରଖିବା ଏବଂ ଯାହାଦ୍ୱାରା କି ଆମେ ନିଶ୍ଚୟ ପତିତରୁ ପାବନ ହୋଇପାରିବା।
ଆଧ୍ୟାତ୍ମିକ ଜ୍ଞାନ ଆତ୍ମାର ପିତାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ ଏବଂ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ସେଥିପାଇଁ ଜ୍ଞାନସାଗର ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାବାଙ୍କ ଦ୍ୱାରା ସାରା ବିଶ୍ୱର କେବଳ ମନୁଷ୍ୟ ନୁହନ୍ତି, କିନ୍ତୁ ପାଞ୍ଚ ତତ୍ତ୍ୱ ସହିତ ସବୁକିଛି ସତପ୍ରଧାନ ହୋଇଯାଆନ୍ତି।
ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନ ବା ସ୍ପିରିଚୁଆଲିଟି କହିଲେ I am a spirit in reality. ବାସ୍ତବରେ ଆମେ ସମସ୍ତେ ହେଉଛନ୍ତି ଜ୍ୟୋତିବିନ୍ଦୁ ଆତ୍ମା ଅଟନ୍ତି। ଆତ୍ମାର ସବୁ ସମ୍ବନ୍ଧ ପରମାତ୍ମାଙ୍କ ସହିତ ଅଟେ ଏବଂ କର୍ମ ଓ କର୍ମ ଫଳକୁ ନେଇ ଏଇ ଡ୍ରାମା ନାଟକ ତିଆରି ହୋଇଛି। ପ୍ରକୃତରେ ଆତ୍ମା ଏବଂ ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ସମୂହକୁ ନେଇ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ଏହି ଆଧ୍ୟାତ୍ମିକ ଜ୍ଞାନ କୌଣସି ଗୁରୁ, ସନ୍ନ୍ୟାସୀ, କୌଣସି ଦେବ ଆତ୍ମା, ମହାନ ଆତ୍ମା ଦେଇପାରିବେ ନାହିଁ। କେବଳ ଯିଏ ଜ୍ଞାନର ସାଗର, ଯିଏ ସଦାଶିବ, ଯିଏ ସଦା ପବିତ୍ର, ସିଏ ହିଁ ଦେଇପାରିବେ। ଏବଂ ଏହି ଆତ୍ମା ଜ୍ଞାନ ଦ୍ୱାରା ହିଁ ଆମକୁ ସଦ୍ଗତି ମିଳିବ, ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇପାରିବ।
ସତ୍ୟଯୁଗ, ତ୍ରେତା ବା ଦ୍ୱାପରର ସଙ୍ଗମ କୁହାଯାଏ ନାହିଁ। ସେପରି କହିଲେ ଭୁଲ ହୋଇଯିବ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ମୋତେ ସେତେବେଳେ ଡାକୁଛନ୍ତି ଯେତେବେଳେ ସମସ୍ତେ ପତିତ ହୋଇଯାଉଛନ୍ତି।
ବାବା କହୁଛନ୍ତି, ପ୍ରକୃତରେ ପରମାତ୍ମାଙ୍କର ଆସିବାର ସମୟ ହେଉଛି କଳି ଯୁଗର ଶେଷ ଏବଂ ସତ୍ୟ ଯୁଗର ଆରମ୍ଭ, ଯାହାକି ସଙ୍ଗମ ଯୁଗ ବୋଲି ଆମେ କହୁଛନ୍ତି। ଏବଂ ଏହି ସଙ୍ଗମ ଯୁଗର ଅନ୍ୟ ନାମ ମଧ୍ୟ କଲ୍ୟାଣକାରୀ ଯୁଗ। ତେଣୁ ବାବା କହୁଛନ୍ତି ଯେ କଳ୍ପର ଅନ୍ତିମ ସମୟରେ ଯେଉଁ ଯୁଗ ଆସେ, ତାହାକୁ ହିଁ ସଙ୍ଗମ ଯୁଗ କୁହାଯାଏ। ସେହି ସମୟରେ ହିଁ ପରମାତ୍ମାଙ୍କର ଏହି ଧରାପୃଷ୍ଠରେ ଅବତରଣ ହୁଏ, ଯେଉଁ ସମୟରେ ସମସ୍ତ ଆତ୍ମାମାନେ ଦୁଃଖୀ ହୋଇଯାଆନ୍ତି, ସମସ୍ତ ଆତ୍ମାମାନେ ପତିତ ହୋଇଯାଆନ୍ତି। ଏପରି ନୁହେଁ ଯେ ପରମାତ୍ମା ସତ୍ୟର ଶେଷ ଏବଂ ତ୍ରେତୟାର ଆରମ୍ଭ, ସେଥିରେ ମଧ୍ୟ ଗୋଟିଏ ସଙ୍ଗମ ପଡ଼େ, କିନ୍ତୁ ତାହା ଯଥାର୍ଥ ସଙ୍ଗମ ନୁହେଁ। ଯେତେବେଳେ ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ ହୁଏ, ପରମାତ୍ମା ଆସି ନିଜେ ଆତ୍ମାମାନଙ୍କୁ ସଦ୍ଗତି ଦିଅନ୍ତି। ଯେତେବେଳେ ଆତ୍ମାମାନେ ପତିତ ହୋଇଯାଇଥାନ୍ତି, ଦୁଃଖୀ ହୋଇଯାଇଥାନ୍ତି, ଭ୍ରଷ୍ଟାଚାରୀ ହୋଇଯାଇଥାନ୍ତି, ସେତେବେଳେ ସମସ୍ତଙ୍କୁ ଗତି, ସଦ୍ଗତି, ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ପରମାତ୍ମା ଆସିଥାନ୍ତି।
ଗାୟନ ମଧ୍ୟ ଅଛି, ଜ୍ଞାନ, ଭକ୍ତି, ବୈରାଗ୍ୟ ଏହି ଶବ୍ଦକୁ ଧରି ନେଇଛନ୍ତି, କିନ୍ତୁ ଅର୍ଥ କିଛି ବୁଝି ନାହାନ୍ତି। ପ୍ରଥମେ ପ୍ରଥମେ ଜ୍ଞାନ ଦିନ ଅର୍ଥାତ୍ ସୁଖ, ତାପରେ ହେଲା ଭକ୍ତି ରାତି ଅର୍ଥାତ୍ ଦୁଃଖ।
ତେଣୁ ବାବା ଆଜି ବୁଝାଉଛନ୍ତି ଜ୍ଞାନ, ଭକ୍ତି, ବୈରାଗ୍ୟ। ଜ୍ଞାନ ଅର୍ଥାତ୍ ଜ୍ଞାନର ପ୍ରାଲବ୍ଧ, ଯାହାକି ଆମକୁ ସତ୍ୟ ଏବଂ ତ୍ରେତୟା ଯୁଗରେ ଜ୍ଞାନର ପ୍ରାଲବ୍ଧ ଆମକୁ ମିଳିଥାଏ। ଏବଂ ଭକ୍ତି ଯାହାକି ହେଉଛି ଦ୍ୱାପର ଏବଂ କଳି ଯୁଗରେ ଆମେ ସମସ୍ତେ ସେଇ ଭଗବାନଙ୍କୁ ପାଇବା ପାଇଁ ବହୁତ ନୌଧା ଭକ୍ତି କରିଥାନ୍ତି, ଯଜ୍ଞ ତପ କରିଥାନ୍ତି, ମନ୍ଦିରକୁ ଯାଇଥାନ୍ତି। ତେଣୁ ଭକ୍ତିର ଯୁଗ ଦ୍ୱାପର କଳିଯୁଗକୁ କୁହାଯାଇଥାଏ। ଜ୍ଞାନର ପ୍ରାଲବ୍ଧର ଯୁଗ ସତ୍ୟ ଏବଂ ତ୍ରେତୟା ଯୁଗକୁ କୁହାଯାଇଥାଏ। କିନ୍ତୁ ବର୍ତ୍ତମାନ ହେଉଛି ସେଇ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁ ସମୟରେ ଆମେ ଯେହେତୁ ସତ୍ୟ ପରମାତ୍ମାକୁ ଜାଣିଲେ ଏବଂ ଭକ୍ତିର ଫଳ ଦେବା ପାଇଁ ପରମାତ୍ମା ନିଜେ ଆସନ୍ତି। ତେଣୁ ସେହି ସମୟରେ ଭଗବାନ ବର୍ତ୍ତମାନ କହୁଛନ୍ତି କି ଆମକୁ ଦେହ, ଦେହର ଦୁନିଆ ଏବଂ ଯାହା ସ୍ଥୂଳର ସାମଗ୍ରୀ, ଭକ୍ତିର ସାମଗ୍ରୀ, ତାଠାରୁ ମଧ୍ୟ ଏଇ ସଙ୍ଗମ ଯୁଗରେ ହିଁ ଆମକୁ ବୈରାଗ୍ୟ ଆସିଥାଏ।
ଗୋଲ୍ଡେନ ଏଜ୍ ବା ସତ୍ୟଯୁଗ ଠାରୁ ଖାଦ ମିଶିଥାଏ। ବର୍ତ୍ତମାନ ସମୟରେ ସମସ୍ତେ କଳିଯୁଗୀ ହୋଇଯାଇଛନ୍ତି। ସତ୍ୟଯୁଗରେ ନୂଆ ଦୁନିଆ ଥିଲା, ନୂଆ ଭାରତ ଥିଲା, ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ଏହା କାଲିର ହିଁ କଥା। ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି।
ବାବା ପୁଣି ଆଜି ବୁଝାଉଛନ୍ତି, ଏଇ ସତ୍ୟ ଯୁଗରେ ଆମେ ସମସ୍ତେ ସତ୍ୱପ୍ରଧାନ ଥିଲେ, ଅର୍ଥାତ୍ ସତ୍ୟଯୁଗୀ ଆତ୍ମା ମାନେ ସମ୍ପୂର୍ଣ୍ଣ ସୁନା ଭଳି ଚିକଚିକ୍ କରୁଥିଲେ, ଅର୍ଥାତ୍ ଆତ୍ମା ସାତୋଟି ଯାକ ଗୁଣରେ ଭରପୁର ଥିଲା। କିନ୍ତୁ ଧୀରେ ଧୀରେ ଏଇ ଆତ୍ମା ଅଭିନୟ କରି କରି 84 ଜନ୍ମର ଜନ୍ମ ମରଣ ଚକ୍ରରେ ଆସି ଆସି ଏଇ ଆତ୍ମାରେ ଧୀରେ ଧୀରେ, ଯେପରିକି ତ୍ରେତୟା ଯୁଗରେ ରୂପାର ଖାଦ, ଦ୍ୱାପର ଯୁଗରେ ତମ୍ବାର ଖାଦ, ବର୍ତ୍ତମାନ କଳି ଯୁଗରେ ମଧ୍ୟ ଲୁହାର ଖାଦ ପଡ଼ି ଏଇ ଆତ୍ମା ପୁଣି କଳା ହେଇଯାଇଛି। ବର୍ତ୍ତମାନ ପରମାତ୍ମା ପୁଣି ଆସି ଏଇ ଆତ୍ମାକୁ ସତ୍ୟ ଜ୍ଞାନର ସହଜ ଜ୍ଞାନ ଶୁଣେଇ ପୁଣି ଏଇ ଆତ୍ମାକୁ ସତ ପ୍ରଧାନ କରୁଛନ୍ତି।
ବାବାଙ୍କୁ ସାରା ବିଶ୍ୱର ସର୍ବଶକ୍ତିମାନ ବା ସର୍ବଶକ୍ତିର ଅଧିକାରୀ ବୋଲି କୁହାଯାଏ। ଯେଉଁମାନେ ବହୁତ ବେଦଶାସ୍ତ୍ର ଇତ୍ୟାଦି ପଢ଼ିଥାନ୍ତି, ତାଙ୍କୁ ଅଥରିଟି ବା ଅଧିକାରୀ କୁହାଯାଏ। ବାବା କହୁଛନ୍ତି, ଏମାନେ ସମସ୍ତେ ଭକ୍ତି ମାର୍ଗ ସମ୍ବନ୍ଧୀୟ ଜ୍ଞାନର ଅଧିକାରୀ ଅଟନ୍ତି। ସେମାନେ ମଧ୍ୟ ଜ୍ଞାନଦାତା ହିସାବରେ ତ ମୋର ଗାୟନ କରୁଛନ୍ତି। ଆପଣ ଜ୍ଞାନ ସାଗର ଅଟନ୍ତି, ଆମ୍ଭେମାନେ ନୁହେଁ।
ପ୍ରକୃତରେ ଯେକୌଣସି ଧର୍ମର ଆତ୍ମା ହୋଇଥାନ୍ତୁ କିମ୍ବା ଋଷି ସନ୍ନ୍ୟାସୀ ହୋଇଥାନ୍ତୁ, ସମସ୍ତେ ଯେଭଳିକି ବେଦ ଶାସ୍ତ୍ର ଇତ୍ୟାଦି ପଢ଼ି ସେହି ବେଦଶାସ୍ତ୍ରର ଅଥରିଟି ହୋଇଥାନ୍ତି। କିନ୍ତୁ ପରମାତ୍ମା ଯିଏକି ସର୍ବୋଚ୍ଚ ଅଟନ୍ତି, ସମସ୍ତ ଶାସ୍ତ୍ର ଏବଂ ସମସ୍ତ ସତ୍ତାର, ସବୁ ଆଧ୍ୟାତ୍ମିକ ସତ୍ତା ହେଉ ବା ବିଜ୍ଞାନ ସତ୍ତା ହେଉ, ସବୁ ସତ୍ତାର ଅଥରିଟି ହେଉଛନ୍ତି ସେଇ କେବଳ ଜ୍ଞାନର ସାଗର ପରମାତ୍ମା ଅଟନ୍ତି। ସିଏ କୌଣସି ବହି ପଢ଼ି ବା କୌଣସି ବେଦ ପଢ଼ି ଶାସ୍ତ୍ର ଶୁଣି ତାଙ୍କୁ ଜ୍ଞାନର ସାଗରର ଟାଇଟେଲ ଦିଆଯାଇପାରିବ ନାହିଁ। ସିଏ ସ୍ୱତଃ ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ପ୍ରକୃତରେ ସର୍ବଶାସ୍ତ୍ରର ଅଥରିଟି, ସର୍ବଶକ୍ତିବାନ, ଅଲମାଇଟି ଅଥରିଟି, ସର୍ବଜ୍ଞାନର ଅଥରିଟି, ଜ୍ଞାନର ସାଗର କେବଳ ପରମାତ୍ମା ହିଁ ହୋଇପାରିବେ।
ଏବେ ପିଲାମାନେ ଜାଣୁଛନ୍ତି, 5000 ବର୍ଷ ପୂର୍ବ ଭଳି ଶିବବାବା ସେହି ଗୀତାର ଭଗବାନ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ମନୁଷ୍ୟଙ୍କୁ ଭଗବାନ କୁହାଯିବ ନାହିଁ। ଭଗବାନ ତ ପୁନର୍ଜନ୍ମ ରହିତ ଅଟନ୍ତି। ଏହାକୁ ଦିବ୍ୟ ଜନ୍ମ କୁହାଯାଉଛି। ନଚେତ୍ ମୁଁ ନିରାକାର ଜ୍ଞାନ କିପରି ଶୁଣାଇବି? ମୋତେ ତ ନିଶ୍ଚିନ୍ତ ଭାବରେ ଆସି ପତିତରୁ ପାବନ କରିବାକୁ ହେବ। ତେଣୁ ଉପାୟ ବତାଇବାକୁ ପଡ଼ିବ।
ପ୍ରକୃତରେ ଗୀତା ଜ୍ଞାନଦାତା ହେଉଛନ୍ତି ସେହି ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ଯେଉଁ ଶିବଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୀତା ଜ୍ଞାନକୁ ଶୁଣି ଶୁଣି ସେହି ଶ୍ରୀକୃଷ୍ଣ ହିଁ ସତ୍ୟଯୁଗ ଦୁନିଆର ପ୍ରଥମ ରାଜକୁମାର ଅଟନ୍ତି। ପ୍ରକୃତରେ ଶ୍ରୀକୃଷ୍ଣ ଇକ୍ୱିଭାଲେଣ୍ଟ ଟୁ ଗଡ୍ ଅଟନ୍ତି, ଅର୍ଥାତ୍ ପରମାତ୍ମାଙ୍କ ସହିତ ଯଦିଓ ସମାନ ଅଟନ୍ତି, କିନ୍ତୁ ସିଏ କେବେ ପରମାତ୍ମା ହୋଇପାରିବେ ନାହିଁ। ଏବଂ ଗୀତା ଜ୍ଞାନଦାତା ପ୍ରକୃତରେ ଶ୍ରୀକୃଷ୍ଣଙ୍କର ପିତା ମଧ୍ୟ ସେଇ ଗୋପେଶ୍ୱର ପରମାତ୍ମା ଶିବ ଅଟନ୍ତି। ବର୍ତ୍ତମାନ ସେହି ଗୀତା ଜ୍ଞାନ ଦେବାର ସମୟ ଚାଲିଛି।
ରାବଣ ରାଜ୍ୟରେ ତୁମେ ସମସ୍ତେ ଦେହ ଅଭିମାନୀ ହୋଇଯାଇଛ। ସତ୍ୟଯୁଗରେ ଦେହୀ ଅଭିମାନୀ ଥିଲ, କିନ୍ତୁ ପରମାତ୍ମା ରଚୟିତା ଏବଂ ତାଙ୍କର ରଚନାକୁ ସେଠାରେ ମଧ୍ୟ କେହି ଜାଣିନାହାନ୍ତି। ଯଦି ସେଠାରେ ମଧ୍ୟ ଜଣାପଡ଼ନ୍ତା ଯେ ଆମକୁ ପୁଣି ଏହିଭଳି ତଳକୁ ଖସିବାକୁ ହେବ, ତେବେ ରାଜତ୍ୱ କରିବାର ଖୁସି ମଧ୍ୟ ରହିବ ନାହିଁ। ତେଣୁ ବାବା କହୁଛନ୍ତି, ଏହି ଜ୍ଞାନ ସେଠାରେ ପ୍ରାୟଃ ଲୋପ ହୋଇଯାଏ। ଯେବେ କି ତୁମର ସଦ୍ଗତି ହୋଇଯାଉଛି, ତେଣୁ ଜ୍ଞାନର ଆଉ ଆବଶ୍ୟକତା ହିଁ ନାହିଁ।
ସତ୍ୟଯୁଗରେ ଆମେ ସମସ୍ତେ ଜ୍ଞାନର ପ୍ରାରବ୍ଧ ପାଉଥିବା ସମୟରେ ଆମର ଏଇ ଜ୍ଞାନ ରହିବ ନାହିଁ ଯେ ପ୍ରକୃତରେ ପୁଣି ଆମେ ଦ୍ୱାପର ଯୁଗରୁ ପୁଣି ତଳକୁ ଖସିବା, ପୁଣି ଆମେ ଦେହ ଅଭିମାନରେ ଆସିବା, ପୁଣି ଦୁଃଖ ଅଶାନ୍ତି ଆମ ଭିତରେ ଆସିବ। ଯଦି ଏଇଭଳି ଆମ ମନ ଭିତରେ ଆସିବ, ତେବେ ପ୍ରକୃତ ରାଜତ୍ୱ ପ୍ରାପ୍ତ କରିବାର ଖୁସି ଆମ ଭିତରେ ରହିବ ନାହିଁ। ଡ୍ରାମା ନାଟକ ଅନୁସାରେ ଏଇଭଳି କେବେ ହୋଇନଥାଏ, କିନ୍ତୁ ସଙ୍ଗମ ଯୁଗରେ ଏଇଭଳି ସମସ୍ତ ଜ୍ଞାନ ଆମକୁ ପ୍ରାପ୍ତ ହୋଇଥାଏ। ସଙ୍ଗମ ଯୁଗରେ ହିଁ ପ୍ରକୃତରେ ଆମେମାନେ ସବୁଠାରୁ ଜ୍ଞାନୀ। ଆମେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଥାନ୍ତି।
ବାବା କହୁଛନ୍ତି, ମୋର ଆତ୍ମାରୂପୀ ସନ୍ତାନ ଯେଉଁମାନେ କି ଶରୀର ଦ୍ୱାରା ଆସି ଅଭିନୟ କରୁଛନ୍ତି, ସେମାନେ କାମଚିତାରେ ବଶୀଭୂତ ହୋଇ ତମପ୍ରଧାନ ହୋଇଯାଇଛନ୍ତି। ଡାକୁଛନ୍ତି ମଧ୍ୟ, ଆମେ ପତିତ ହୋଇଯାଇଛୁ। କାମ ଅଗ୍ନି ଦ୍ୱାରା ହିଁ ପତିତ ହୋଇଥାନ୍ତି। କ୍ରୋଧ ବା ଲୋଭ ଦ୍ୱାରା କେହି ପତିତ ହୋଇନଥାନ୍ତି।
ବାବା ପାଞ୍ଚ ବିକାର ତ ଆମର ଶତ୍ରୁ ଅଟେ, କିନ୍ତୁ ବାବା ପାଞ୍ଚ ବିକାର ମଧ୍ୟରୁ ଯେମିତି ଡକାୟତ ବା ସର୍ଦ୍ଦାର ବୋଲି କାମ ବିକାରକୁ କହୁଛନ୍ତି, କ୍ରୋଧ ଏବଂ ଲୋଭ କରିବା ଦ୍ୱାରା ଆତ୍ମାର ତ ଶକ୍ତି ପୁରା ନଷ୍ଟ ହୋଇଯାଇଥାଏ, ତଥାପି କିନ୍ତୁ କାମ ବିକାର ଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ଭାବରେ ତମ ପ୍ରଧାନ ହୋଇଯାଇଥାଏ ଏବଂ ଚକନାଚୁର ହୋଇଯାଇଥାଏ। ଯେପରିକି ପାଞ୍ଚ ମଞ୍ଜିଲୁ ତଳକୁ ଖସିଲେ ଯେପରିକି ଗୋଡ଼ ହାତ ପୁରା ଚୂନା ହୋଇଯାଇଥାଏ, ସେହିପରି କାମ ବିକାରର ଆମେ ବଶୀଭୂତ ହେଲେ ଆତ୍ମା ସମ୍ପୂର୍ଣ୍ଣ ପତିତ ହୋଇଯାଇଥାଏ। ତେଣୁ କ୍ରୋଧ ଯଦିଓ ଅଗ୍ନି ଅଟେ, କିନ୍ତୁ କାମ ବିକାର ହେଉଛି ଜ୍ଞାନ ମାର୍ଗର ସବୁଠାରୁ ବଡ଼ ଶତ୍ରୁ ଅଟେ।
ନିର୍ବିକାରୀ ଦୁନିଆରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଗୋଟିଏ ହିଁ ଧର୍ମ ଥିଲା, ପବିତ୍ରତା ଥିଲା। ତେଣୁ ଶାନ୍ତି ଏବଂ ସମୃଦ୍ଧି ତିନୋଟି ଯାକ ଥିଲା। ପବିତ୍ରତା ହେଲା ପ୍ରଥମ। ବର୍ତ୍ତମାନ ପବିତ୍ରତା ନାହିଁ, ତେଣୁ ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ନାହିଁ। ଜ୍ଞାନ ସାଗର, ସୁଖ ସାଗର, ପ୍ରେମର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମକୁ ମଧ୍ୟ ସେହିଭଳି ସ୍ନେହୀ ଆତ୍ମା କରୁଛନ୍ତି।
ବାବା ବୁଝେଇ ଦେଉଛନ୍ତି, ପବିତ୍ରତା ହିଁ ସୁଖ ଶାନ୍ତିର ଆଧାର ଅଟେ। ଯେ ପର୍ଯ୍ୟନ୍ତ ପବିତ୍ରତା ଆମ ଜୀବନରେ ନାହିଁ, ଏ ସୃଷ୍ଟିରେ ମଧ୍ୟ ସୁଖ, ଆମ ଜୀବନରେ ବି ସୁଖ ଶାନ୍ତି ସମୃଦ୍ଧି ଆସିପାରିବ ନାହିଁ ଏବଂ ଏ ସୃଷ୍ଟିରେ ମଧ୍ୟ ସୁଖ ଶାନ୍ତି ସମୃଦ୍ଧିର ଦୁନିଆ, ସତ୍ୟଯୁଗ ଦୁନିଆ ଆସିପାରିବ ନାହିଁ। କାରଣ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ ଅଟେ। କେବଳ ଏଭଳି ନୁହେଁ, ଆମେ କେବଳ ବ୍ରହ୍ମଚର୍ଯ୍ୟ ବ୍ରତକୁ ସ୍ଥୂଳରେ ପାଳନ କଲେ ଆମେ କେବଳ ପବିତ୍ର ହୋଇଗଲେ, ବାବା ଆହୁରି ସୂକ୍ଷ୍ମକୁ ଆମକୁ ନେଇଯାଉଛନ୍ତି। ଆମେ ବ୍ରହ୍ମଚର୍ଯ୍ୟ ସହିତ ଆମ ଆଗରେ ସ୍ୟାମ୍ପୁଲ ଭାବରେ ଆମର ବ୍ରହ୍ମା ବାବାଙ୍କୁ, ଆମର ଦାଦିମାନଙ୍କୁ ମଧ୍ୟ ଆମ ସମ୍ମୁଖରେ ନମୁନା ହିସାବରେ ରଖିଛନ୍ତି। ତେଣୁ ତାଙ୍କର ପ୍ରତିଟି ଷ୍ଟେପକୁ ମଧ୍ୟ ଆମେ ଅନୁସରଣ କରି ଆମେ ସେଇଭଳି ସତ୍ୟଯୁଗକୁ ଯିବା ପାଇଁ ଯୋଗ୍ୟ ହୋଇପାରିବା।
ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜଧାନୀରେ ସମସ୍ତେ ପ୍ରିୟ ଅଟନ୍ତି। ମନୁଷ୍ୟଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ସ୍ନେହୀ ଅଟନ୍ତି। ବାଘ ଛେଳି ଏକାଠି ପାଣି ପିଇଥାନ୍ତି। ଏହା ଏକ ଦୃଷ୍ଟାନ୍ତ ଅଟେ। ସେଠାରେ ଏହିଭଳି ଅପରିଷ୍କାର କରୁଥିବା ଜୀବଜନ୍ତୁ ନଥାନ୍ତି। ଏଠାରେ ରୋଗ ସୃଷ୍ଟି କରୁଥିବା ଜୀବାଣୁ, ମଶା ଆଦି ବହୁତ ଅଛନ୍ତି। ସେଠାରେ ଏହିଭଳି କିଛି ନଥାଏ। ଧନୀ ଲୋକମାନଙ୍କ ପାଖରେ ଆସବାବପତ୍ର ମଧ୍ୟ ବହୁତ ଉଚ୍ଚକୋଟୀର ହୋଇଥାଏ।
ବାବା ଆମର ସ୍ଥିତିକୁ ସର୍ବଦା ଖୁସନୁମା କରିବା ପାଇଁ ଆମକୁ ସର୍ବଦା ଆମର ପ୍ରାପ୍ତିକୁ ସର୍ବଦା ଆମ ସାମ୍ନାରେ ଆଣି ରଖୁଛନ୍ତି। ସତ୍ୟଯୁଗର ମହିମା ଯାହାକି ଆମେ ଯଦି ସର୍ବଦା ଆମ ସ୍ମୃତିରେ ରଖିବା, ତେବେ ଆମ ମନ ମଧ୍ୟ ଖୁସି ରହିବ, ଆମର ଚେହେରା ମଧ୍ୟ ହର୍ଷିତ ରହିବ। ଯେପରିକି ବାବା ଆଜି କହୁଛନ୍ତି, ସତ୍ୟଯୁଗରେ କୌଣସି ରୋଗର ଚିହ୍ନ ନଥାଏ, ସତ୍ୟଯୁଗରେ ଏଭଳି ଅପରିଷ୍କାର ଜିନିଷ ମଧ୍ୟ କିଛି ନଥାଏ, ମଶାର ପ୍ରାଦୁର୍ଭାବ ମଧ୍ୟ ନଥାଏ, ଆମେ ସମସ୍ତେ ନିରୋଗୀ କାୟା ଥାଆନ୍ତି। ତେଣୁ ଏଇଭଳି ଏବଂ ଆମର ଆସବାବ ପତ୍ର ମଧ୍ୟ ବହୁତ ସୁନ୍ଦର ଥାଏ, ଯେଉଁଠିକି ବାଘ ହରିଣ ମଧ୍ୟ ଗୋଟିଏ ଘାଟରେ ପାଣି ପିଉଥାନ୍ତି। ସବୁଠାରୁ ମୁଖ୍ୟ କଥା ବାବା ବୁଝାଉଛନ୍ତି, ଆମ ସମସ୍ତଙ୍କ ମଧ୍ୟରେ ସ୍ନେହର ଆଦାନ ପ୍ରଦାନ ଥାଏ, ସଚ୍ଚା ସ୍ନେହ, ନିସ୍ୱାର୍ଥ ସ୍ନେହ ଥାଏ। ଯେଉଁ ସ୍ନେହ ବର୍ତ୍ତମାନ ଆମକୁ ନିଜ ଭିତରେ ସଙ୍ଗମ ଯୁଗରେ ପରମାତ୍ମାଙ୍କ ସହିତ ସ୍ନେହ ରଖି ଆମ ବ୍ରାହ୍ମଣ ପରିବାରରେ ମଧ୍ୟ ପ୍ରକୃତ ସ୍ନେହ ରହିବା ଦରକାର।
ଆଜିକାଲି ତ ବିଷାକ୍ତ ଜୀବାଣୁ ମଧ୍ୟ ବମ୍ ଭିତରେ ଭରି ଦେଉଛନ୍ତି। ଏଇଭଳି ଭାବରେ ବିନାଶ କରୁଛନ୍ତି, ଯାହାକି ଅସଂଖ୍ୟ ମନୁଷ୍ୟ ମୃତ୍ୟୁବରଣ କରିବେ। ଡାକ୍ତରଖାନା ଆଦି ତ ରହିବ ନାହିଁ, ଯାହାକି କେହି ଚିକିତ୍ସା ହୋଇପାରିବ। ବାବା କହୁଛନ୍ତି, ପିଲାମାନଙ୍କୁ କୌଣସି କଷ୍ଟ ହେବା ଉଚିତ ନୁହେଁ। ସେଥିପାଇଁ ପ୍ରାକୃତିକ ଦୁର୍ବିପାକ ଏବଂ ମୂଷଳଧାରାର ବର୍ଷା ଇତ୍ୟାଦି ଦ୍ୱାରା ବିନାଶର ଗାୟନ ରହିଛି।
ବାବା ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ବାବା କେତେ ସ୍ନେହୀ, ଛୁଆମାନଙ୍କର କଷ୍ଟ ମଧ୍ୟ ବାବା ଦେଖିପାରିବେ ନାହିଁ। କିନ୍ତୁ ଡ୍ରାମା ନାଟକ ଅନୁସାରେ ବାବା ବର୍ତ୍ତମାନ ଯେତେ ବୁଝେଇଲେ ବି ଯଦି କେହି ପରମାତ୍ମାଙ୍କର ଶ୍ରୀମତକୁ ମାନି ଯଦି ଚାଲୁନାହାନ୍ତି, ତାହେଲେ ବିନାଶ ତ ନିଶ୍ଚିନ୍ତ ଭାବରେ ହେବ। ତେଣୁ ଏକ ସେକେଣ୍ଡରେ କିଭଳି ବିନାଶ ହେବ, ସେଥିପାଇଁ ଏ ଡ୍ରାମା ନାଟକ ଅନୁସାରେ ତିଆରି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ଦ୍ୱାରା ଏବଂ ବିଭିନ୍ନ ରୋଗ ଜୀବାଣୁ ଦ୍ୱାରା ଏହି ସୃଷ୍ଟିର ମହାବିନାଶ ହେବ, ଯାହାକି ଏକ ସେକେଣ୍ଡରେ ମଧ୍ୟ ସମସ୍ତେ ମୁକ୍ତିକୁ ପ୍ରାପ୍ତ କରିବେ।
ଯଦି କେହି କହିବେ ଯେ ବିନାଶର ସାକ୍ଷାତକାର ହେଲେ ଯାଇ ମୁଁ ବିଶ୍ୱାସ କରିବି, ଆଚ୍ଛା, ବିଶ୍ୱାସ ନ କର, ତୁମ ଇଚ୍ଛା। ଯଦି କେହି କହିବ ମୁଁ ଆତ୍ମାର ସାକ୍ଷାତକାର କଲେ ଯାଇ ବିଶ୍ୱାସ କରିବି, ହଉ, ଆତ୍ମା ତ ବିନ୍ଦୁ ଅଟେ, ଦେଖିଦେଲେ କ'ଣ ହେବ? ସେଥିରେ କ'ଣ ସଦ୍ଗତି ହୋଇଯିବ?
ବାବା ସାକ୍ଷାତକାରର କଥା ଆଜି ବୁଝାଉଛନ୍ତି। ଯେମିତି ଆମ ମନରେ ମଧ୍ୟ ବହୁତ ପ୍ରଶ୍ନ ଆସେ, ମୁଁ ବାବାଙ୍କୁ ଏତେ ମନେ ପକାଉଛି, ଯୋଗ କରୁଛି, କିନ୍ତୁ ମୋତେ କାହିଁକି ଦିନେ ବି ବିନାଶର ସାକ୍ଷାତକାର ହେଉନି କି ସତ୍ୟଯୁଗର ସାକ୍ଷାତକାର ହେଉନାହିଁ? ପ୍ରକୃତରେ ସାକ୍ଷାତକାର ଦ୍ୱାରା ଆମକୁ କମ୍ ସମୟ ପାଇଁ ଖୁସି ମିଳିଥାଏ, କିନ୍ତୁ ସଦାକାଳର ପ୍ରାପ୍ତି ଆମକୁ ହୋଇନଥାଏ। ତେଣୁ ଆମେ ସେଥିପାଇଁ କେବେ ଚିନ୍ତିତ ହେବା ନାହିଁ, ମୋତେ କାହିଁକି ଆତ୍ମାର ସାକ୍ଷାତକାର ହେଉନାହିଁ। ଯେ ପର୍ଯ୍ୟନ୍ତ ଆମେ ଅଭ୍ୟାସ କରୁଥିବା, ନିଶ୍ଚିନ୍ତ ଏମିତି ଦିନେ ଆସିବ, ଏଇ ଆତ୍ମା ଅତୀନ୍ଦ୍ରିୟ ସୁଖର ଅନୁଭବ କରିବ ଏବଂ ସତ୍ୟଯୁଗର ସିନ୍ ସିନେରୀ ନିଶ୍ଚିନ୍ତ ତା ଆଖି ସାମ୍ନାରେ ଦୃଶ୍ୟମାନ ହେବ।
ଗୀତାରେ ଲେଖା ହୋଇଛି, ଅର୍ଜୁନ କହିଲେ, ବନ୍ଦ କରନ୍ତୁ, ମୁଁ ସହନ କରିପାରୁନାହିଁ। ଏଇଭଳି କୌଣସି କଥା ନାହିଁ। ସନ୍ତାନ ପିତାଙ୍କର ରୂପ ଦେଖି କହିବ ମୁଁ ସହନ କରିପାରୁନାହିଁ, ଏମିତି କିଛି କଥା ନାହିଁ। ଯେପରି ଆତ୍ମାର ରୂପ ସେହିପରି ପରମପିତା ପରମାତ୍ମାଙ୍କର ରୂପ। କେବଳ ସିଏ ଜ୍ଞାନର ସାଗର ଅଟନ୍ତି।
ବାବା ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଗୀତାରେ ପ୍ରକୃତରେ ଯେଉଁ ଲେଖା ହେଇଛି ଯେ ଯେତେବେଳେ ଅର୍ଜୁନ ଭଗବାନଙ୍କର ସେହି ବିଚିତ୍ର ଦୃଶ୍ୟକୁ ସାକ୍ଷାତକାର କଲେ, ସେ କହିଛନ୍ତି ଯେ ମୁଁ ଏଇ ଶକ୍ତିକୁ ମୁଁ ସହନ କରିପାରୁନାହିଁ। ବାସ୍ତବରେ ଏହା ସତ୍ୟ ନୁହେଁ। ବର୍ତ୍ତମାନ ନିଜେ ଭଗବାନ କହୁଛନ୍ତି, ପ୍ରକୃତରେ ପରମାତ୍ମା ଏତେ ଉତ୍ତପ୍ତ ନୁହନ୍ତି ଯେ ଆମେ ତାଙ୍କର କିରଣକୁ ସହ୍ୟ କରିପାରିବା ନାହିଁ। ପ୍ରକୃତରେ ପରମାତ୍ମା ଦୟାର ସାଗର, କରୁଣାର ସାଗର, ଶୀତଳତାର ସାଗର ଅଟନ୍ତି, ସ୍ନେହର ସାଗର ଅଟନ୍ତି। ଆମେ ଆତ୍ମାମାନେ ମଧ୍ୟ ଯେଭଳି ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଅଟନ୍ତି, ଆମର ପିତା ପରମାତ୍ମା ମଧ୍ୟ ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଅଟନ୍ତି। ତେଣୁ ଏମିତି ନୁହେଁ ତାଙ୍କର ସାକ୍ଷାତକାର ହେଲେ ଆମେ ସହ୍ୟ କରିପାରିବା ନାହିଁ।
ଇତିହାସ ଭୂଗୋଳ ତ ପୁନରାବୃତ୍ତି ହେବ ନା? ପିଲାମାନେ ଜାଣିଛନ୍ତି ଆମେ ନିଜର ରାଜ୍ୟଭାଗ୍ୟ ପୁନର୍ବାର ନେଉଛୁ। ଏହା ହେଉଛି ରାଜଯୋଗ ବଳ। ବାହୁବଳର ଲଢ଼େଇ ତ ଅନେକ ଥର ଅନେକ ଜନ୍ମ ହୋଇଛି। ଯୋଗବଳ ଦ୍ୱାରା ତୁମର ଉନ୍ନତି ହେଉଛି। ଜାଣିଛ, ବାସ୍ତବରେ ସ୍ୱର୍ଗର ରାଜଧାନୀ ସ୍ଥାପନା ହେଉଛି। ଯେଉଁମାନେ କଳ୍ପ ପୂର୍ବରୁ ଯେପରି ପୁରୁଷାର୍ଥ କରିଥିବେ, ପୁଣି ସେହିଭଳି କରିବେ।
ଏଇ ସୃଷ୍ଟିର ଇତିହାସ ଭୂଗୋଳ ମଧ୍ୟ ପୁନରାବୃତ୍ତି ହେଉଛି, ଅର୍ଥାତ୍ ଏଇ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ପୁନର୍ବାର ପୁଣି ଆଉ ଥରେ 5000 ବର୍ଷରେ ଥରେ ରିପିଟ୍ ହେଉଛି। ଏଇ ସୃଷ୍ଟି ଚକ୍ରର ସମୟ ସୀମା ମଧ୍ୟ 5000 ବର୍ଷ। ଏଇ କଥା ମଧ୍ୟ ହିଷ୍ଟ୍ରିରେ ଲେଖା ହେଇଛି ଯେ within 5000 year history repeats itself. ତେଣୁ 5000 ବର୍ଷରେ ଥରେ ଏଇ ସୃଷ୍ଟିରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇଭଳି ଆସିଥାଏ। ତେଣୁ ଏଇ ସୃଷ୍ଟିର ସମୟ ସୀମାକୁ ଆମେ ସମସ୍ତେ ସ୍ୱୀକାର କରିବା ଦରକାର।
ଏବେ ପବିତ୍ର ରୁହ, ମୋତେ ମନେ ପକାଅ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ବିଶ୍ୱର ମାଲିକ ହେବ। ଖବରକାଗଜରେ ମଧ୍ୟ ନିଜେ ଲେଖୁଛନ୍ତି ଯେ କେହି ପ୍ରେରକ ହୋଇ ଆମ ଦ୍ୱାରା ଏହି ବୋମା ଇତ୍ୟାଦି ତିଆରି କରାଉଛି। ଏହାଦ୍ୱାରା ନିଜର ହିଁ କୂଳର ବିନାଶ ହେବ। କିନ୍ତୁ କ'ଣ କରାଯିବ, ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଦିନକୁ ଦିନ ତିଆରି କରି ଚାଲିଛନ୍ତି। ସମୟ ତ ବହୁତ ନାହିଁ ନା।
ବର୍ତ୍ତମାନ ଏଇ ଡ୍ରାମା ନାଟକ ଅନୁସାରେ ସମୟ ମଧ୍ୟ ଆସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ବର୍ତ୍ତମାନ କଳିଯୁଗ ନୁହେଁ, ବର୍ତ୍ତମାନ କଳିଯୁଗର ମଧ୍ୟ ଅନ୍ତିମ ସମୟ। ସେଥିପାଇଁ ସାଇଣ୍ଟିଷ୍ଟ ମାନେ ମଧ୍ୟ ଯେମିତି କହୁଛନ୍ତି, ଆମକୁ ଯିଏ ଯେଭଳି ଆମକୁ ଯିଏ ଯେମିତିକି ଆମକୁ କିଏ ପ୍ରେରଣା ଦେଉଛନ୍ତି, ତୁମେ ବମ୍ ତିଆରି କର, ପ୍ରକୃତରେ ଏଇଭଳି ହିଁ ହେବାର ଅଛି। କାରଣ ଏଇ ସୃଷ୍ଟିକୁ ବିନାଶ କରିବାରେ ଏଇ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ତିଆରି କରାଯାଇଥିବା ବୋମା ମଧ୍ୟ ନିମିତ୍ତ ହେବ ବିନାଶ କରିବାର କାର୍ଯ୍ୟରେ। ତେଣୁ ପ୍ରକୃତରେ ଏଥିରେ କାହାର ଦୋଷ ନାହିଁ। ତେଣୁ ସମୟ କମ୍ ଥିବାରୁ ବାବା କହୁଛନ୍ତି ଏଇଭଳି କାର୍ଯ୍ୟ ସବୁ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ମଧ୍ୟ କରାଯାଉଛି।
ଆଜିର ବରଦାନ ଅଛି, ସମସ୍ୟା ଗୁଡ଼ିକୁ ଉନ୍ନତିର ଆଧାର ମନେକରି ସର୍ବଦା ସନ୍ତୁଷ୍ଟ ରହୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ଯେଉଁମାନେ ଶକ୍ତିଶାଳୀ ଆତ୍ମା, ସେମାନେ ସମସ୍ୟା ଗୁଡ଼ିକୁ ଏଭଳି ଅତିକ୍ରମ କରିଥାନ୍ତି ଯେପରି କେହି ସିଧା ରାସ୍ତାକୁ ସହଜରେ ଅତିକ୍ରମ କରିନେଇଥାନ୍ତି। ସମସ୍ୟା ଗୁଡ଼ିକ ସେମାନଙ୍କ ପାଇଁ ଉନ୍ନତିର ଆଧାର ହୋଇଯାଏ। ସବୁ ସମସ୍ୟା ସେମାନଙ୍କୁ ଜଣାଶୁଣା ଭଳି ଅନୁଭବ ହୋଇଥାଏ। ସେମାନେ କେବେ ବି କୌଣସି କଥାରେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ, ବରଂ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ସେମାନଙ୍କ ମୁଖରୁ କେବେ ବି କାରଣ ଶବ୍ଦ ବାହାରି ନଥାଏ, କିନ୍ତୁ ସେହି ସମୟରେ ସେମାନେ କାରଣକୁ ନିବାରଣରେ ପରିବର୍ତ୍ତନ କରିଦିଅନ୍ତି।
ଜୀବନରେ ସମସ୍ୟା ଆସିବା ତ ଯେଭଳି ଆମ ପାଇଁ ଗୋଟେ ଦିନଚର୍ଯ୍ୟା ଭଳି ବି ହେଇଗଲାଣି। ଯେମିତି ଆମେ ଯେହେତୁ ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନକୁ ପଢ଼ୁଛନ୍ତି, ଆମେ ଏଇ ଶ୍ରେଷ୍ଠ ଜ୍ଞାନକୁ ପଢ଼ି ସାରିବା ପରେ ଆମର ଜୀବନଚର୍ଯ୍ୟାରେ ଗୋଟିଏ ଗୋଟିଏ ସେକେଣ୍ଡରେ ପରୀକ୍ଷା ଆସୁଛି। କିନ୍ତୁ ବାବା ବୁଝେଇ ଦେଉଛନ୍ତି, ସେହି ସମସ୍ୟାକୁ ପାରି କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜ୍ଞାନର ଅସ୍ତ୍ର ଆମ ନିକଟରେ ରହିବା ଦରକାର। ଏବଂ ସେଇ ଜ୍ଞାନର ଅସ୍ତ୍ର କ'ଣ? ମୁଁ ବହୁତ ଥର ଏଇ ସମସ୍ୟାକୁ ପାରି କରିସାରିଛି। ଯଦି ମୋ ଜୀବନରେ ସମସ୍ୟା ନ ଆସିବ, ତାହେଲେ ମୁଁ କିଭଳି ଜାଣିବି ମୋର ଜ୍ଞାନରେ କେତେ ପରିପକ୍ୱତା ହେଇଛି, ମୁଁ କିଭଳି ଏକ ବଳ ଏକ ଭରସା କରି ଚାଲିଛି, ପରମାତ୍ମାଙ୍କୁ ଭରସା କରି ମୁଁ କିଭଳି ଜୀବନ ଯାତ୍ରାରେ ଚାଲୁଛି, ଏବଂ ଆଗକୁ ମଧ୍ୟ ଆହୁରି ସମସ୍ୟା ଆସିବ, ଯେଉଁ ସମୟରେ କି ମୋତେ କେହି ସାଥୀ ଦେବେ ନାହିଁ। ତେଣୁ ବର୍ତ୍ତମାନ ଛୋଟ ଛୋଟ ସମସ୍ୟା ମୋ ପାଇଁ ଯେଭଳି କି ଟେଷ୍ଟ ଏବଂ ପ୍ରିଟେଷ୍ଟ ପରୀକ୍ଷାର ଏକ୍ଜାମର କୋଶ୍ଚିନ୍ ପେପର ଭଳି, ଏବଂ ଲାଷ୍ଟ ସମୟର ବିନାଶରେ ମୁଁ ବୋର୍ଡ଼ ପରୀକ୍ଷା ଦେବି। ତେଣୁ କୌଣସି ସମସ୍ୟା ମୋ ପାଇଁ ନୂଆ ନୁହେଁ, କୌଣସି ସମସ୍ୟା ମୋ ପାଇଁ କଷ୍ଟକର ନୁହେଁ। ମୁଁ 5000 ବର୍ଷରେ ଥରେ ଏଇଭଳି ସମସ୍ୟାକୁ ବହୁତ ଥର ପାର କରିସାରିଛି ଏବଂ ବିଜୟୀ ମଧ୍ୟ ହୋଇସାରିଛି। ବର୍ତ୍ତମାନ ମଧ୍ୟ ପରମାତ୍ମାଙ୍କୁ ସାଥିରେ ରଖି ମୁଁ ସେହି ସମସ୍ୟାରେ ମଧ୍ୟ ବିଜୟୀ ହେବି। ତେଣୁ ଏହାର କାରଣ ପାଇଁ ମଧ୍ୟ ମୁଁ ନିଜେ ହିଁ ଦାୟୀ। ତେଣୁ ମୁଁ କାହାକୁ ଦୋଷ ନ ଦେଇ ମୁଁ ନିଜେ ମଧ୍ୟ ସନ୍ତୁଷ୍ଟ ରହିବି ଏବଂ ତାର ନିବାରଣ ମଧ୍ୟ କରିବି।
ଆଜିର ସ୍ଲୋଗାନ ଅଛି, ସ୍ୱସ୍ଥିତିରେ ସ୍ଥିତ ରହି ସବୁ ପରିସ୍ଥିତିକୁ ଅତିକ୍ରମ କରିବା ହିଁ ଶ୍ରେଷ୍ଠତା ଅଟେ।
ବାବା କହୁଛନ୍ତି ତାଙ୍କୁ ହିଁ ଶ୍ରେଷ୍ଠ ଆତ୍ମା କୁହାଯିବ ବା ସେତେବେଳେ ଆମ ଭିତରେ ଶ୍ରେଷ୍ଠତା ଆସିବ ଯେତେବେଳେ ଆମେ ସ୍ୱସ୍ଥିତିରେ ରହି ବିଭିନ୍ନ ପରିସ୍ଥିତିକୁ ପାସ୍ କରିବା। ସ୍ୱସ୍ଥିତି ଆମେ ସମସ୍ତେ ଜାଣିଛନ୍ତି, ସ୍ୱ କହିଲେ ମୁଁ ନିଜେ ଆତ୍ମା ଏବଂ ଆତ୍ମାର ସ୍ଥିତି ଅର୍ଥାତ୍ ଆତ୍ମା ତାର କାର୍ଯ୍ୟକ୍ଷେତ୍ରରେ ସବୁବେଳେ ନିଜର ସ୍ଥିତିକୁ ବଜାଇ ରଖିବ। ଯେଭଳି ଜଳ ତାର ସ୍ଥିତି ମଧ୍ୟ ତାକୁ ଯେତେ ଗରମ କଲେ ବି ସେ ସର୍ବଦା ଥଣ୍ଡା ହୋଇଯାଏ, ସେଇଭଳି ଆତ୍ମାକୁ ଯେତେ ତାର ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ବ୍ୟକ୍ତି ଦ୍ୱାରା ହଉ, ବୈଭବ ଦ୍ୱାରା ହଉ ବା ଯେକୌଣସି ଦ୍ୱାରା ମନରେ ଅଶାନ୍ତି ବା ଅସନ୍ତୁଷ୍ଟତା ଆସିଲେ ମଧ୍ୟ ସିଏ କେବେ ହେଲେ ନିଜର ସ୍ୱରୂପ, ସ୍ୱସ୍ଥିତି, ସ୍ୱଘର, ସ୍ୱପିତା ଏବଂ ସ୍ୱକର୍ତ୍ତବ୍ୟକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଜୀବନରେ ଶ୍ରେଷ୍ଠତା ଆସିପାରିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆସିବ କାଲି ପୁଣ୍ୟ ସକାଳ, ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଉଇଁବ ଉଇଁବ ସୁଖର ସୁରୁଜ, ଉଇଁବ ଉଇଁବ ସୁଖର ସୁରୁଜ, ଲିଭିଯିବ ମାୟା ଅନ୍ଧାର। ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଦିବ୍ୟ ଜ୍ଞାନର ପ୍ରକାଶେ ସାରା ବିଶ୍ୱ ବଦଳିବ, ଝଡ଼ ତୋଫାନ ଦୂର ହେବ, ଦୁଃଖର ବନ୍ଧନ ତୁଟିବ। ଦିବ୍ୟ ଜ୍ଞାନର ପ୍ରକାଶେ ସାରା ବିଶ୍ୱ ବଦଳିବ, ଝଡ଼ ତୋଫାନ ଦୂର ହେବ, ଦୁଃଖର ବନ୍ଧନ ତୁଟିବ।
आने वाली नई स्वर्णिम सतयुगी दुनिया के बारे में बताना है। इस परमात्म अवतरण की वेला के महत्व को जान परमात्मा द्वारा बताई जा रहे श्रीमत को
ରାଜଯୋଗର ଏହି ମାର୍ଗ, ରାଜଯୋଗର ପରମ ପିତା ଶିବଙ୍କ ଠାରେ ମନର ଡୋରି ଲଗାଇ, ଅନ୍ତର ଆତ୍ମାକୁ କରି ପାବନ ସ୍ନେହର ଶଙ୍ଖ ବଜାଇ। ପରମ ପିତା ଶିବଙ୍କ ଠାରେ ମନର ଡୋରି ଲଗାଇ, ଅନ୍ତର ଆତ୍ମାକୁ କରି ପାବନ ସ୍ନେହର ଶଙ୍ଖ ବଜାଇ। ସ୍ନେହ ମମତାର ବଂଶୀ ବାଜୁଛି, ସ୍ନେହ ମମତାର ବଂଶୀ ବାଜୁଛି, ହୃଦୟ